ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେବି ହବ୍କୁ ସ୍ୱାଗତ। ତ ଦେଖନ୍ତୁ ଆଜିର ନ୍ୟୁଜ୍, ଓଏସ୍ଏସ୍ସିରେ ପୂରଣ ହେବ ଗ୍ରୁପ୍ ବି ଓ ସିରେ 2169 ପୋଷ୍ଟ। ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ଥିବା 2169 ପୋଷ୍ଟ ପଦବୀ ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ, ଯେଉଁଟା OSSC ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ପୂରଣ କରାଯିବ। ଏନେଇ ଆୟୋଗଙ୍କ ପକ୍ଷରୁ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା, ଯେଉଁଟାକି ଆମର ଗ୍ରାଜୁଏସନ୍ ଏଲିଜିବିଲିଟି ରହୁଛି ତାର, ଓ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀଙ୍କ ଠାରୁ ନଭେମ୍ବର 11ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଅନଲାଇନ୍ ଦରଖାସ୍ତ ଗ୍ରହଣ କରାଯିବ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅଣବୈଷୟିକ ନିଯୁକ୍ତି ପରୀକ୍ଷା ଜରିଆରେ 699ଟି ଗ୍ରୁପ୍ ବି, 244ଟି ଗ୍ରୁପ୍ ସି ପଦବୀ ପୂରଣ କରାଯିବ। ସେହିପରି ବୈଷୟିକ ସେବା ପରୀକ୍ଷା ମାଧ୍ୟମରେ ଗ୍ରୁପ୍ ବିର 1226 ପଦବୀ ପୂରଣ କରାଯିବ। ଏ ସବିଶେଷ ଆମ OSSC ସାଇଟ୍ରେ ଉପଲବ୍ଧ ଅଛି। ତେଣୁ ଏ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ବୃଦ୍ଧି ପାଇପାରେ ଅବସର ବୟସ ସୀମା। ଯେଉଁ ଚାକିରି ବୟସ ସୀମା ଯେଉଁ ଅଛି ଅବସରର, ସେଇଟା ବୃଦ୍ଧି ପାଇପାରେ। ଦେଖନ୍ତୁ କେମିତି। ତ କର୍ମଚାରୀଙ୍କ ଅବସର ବୟସ ପେନସନ୍ ରାଶି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ତ ପେନସନ୍ ରାଶି ପାଉଛନ୍ତି ଆଉ ଅବସର ବୟସ ସୀମା 60 ପ୍ରାୟ ଥାଏ, ବିଭିନ୍ନ ବିଭାଗରେ ଅଲଗା ଅଲଗା ଥାଏ। ତ ତାକୁ ବୃଦ୍ଧି କରିବା ପାଇଁ ଆଶା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ଦ୍ୱାରା ଏହି ପ୍ରସ୍ତାବ ଜାରି କରାଯାଇଛି। ଏଥିରେ ଦେଶର ଲୋକଙ୍କ କାମ କରିବାର ବୟସ ସୀମା ବୃଦ୍ଧି ନେଇ ଚର୍ଚ୍ଚା ଚାଲିଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ସୀମା ବଢ଼ିବା ସହିତ ୟୁନିଭର୍ସାଲ ପେନସନ୍ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବା ଉଚିତ। ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କା ପେନସନ୍ ଦିଆଯିବା ଉଚିତ। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଉନ୍ନତ ବ୍ୟବସ୍ଥା କରିବାକୁ ସୁପାରିଶ କରିଛି ଆର୍ଥିକ ପରାମର୍ଶଦାତା କମିଟି। ଯଦି କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟା ବୃଦ୍ଧି ପାଇବ, ତେବେ ଅବସର ବୟସ ବଢ଼ାଇବାର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଟାକି ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଚାପ କମାଇବା ପାଇଁ ଏହା କରାଯାଇପାରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।